ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ମଇଦାନକୁ ଓହ୍ଲାଇଛି ଯୋଦ୍ଧା। ପୁଣି ଥରେ ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ। ତାଙ୍କ ଉପରେ ଭରସା କରିଛି ଦଳ। 2009ରୁ ପଦ୍ମପୁର ଆସନରୁ ପ୍ରାର୍ଥୀ ହୋଇ ଆସୁଛନ୍ତି ପ୍ରଦୀପ ପୁରୋହିତ। 2014ରେ ବିଧାୟକ ହୋଇଥିଲେ, କିନ୍ତୁ 2019ରେ 5734 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ବିଜୟରଞ୍ଜନ ସିଂ ବରିହାଙ୍କଠାରୁ ପରାସ୍ତ ହୋଇଥିଲେ ପ୍ରଦୀପ ପୁରୋହିତ। ଉପନିର୍ବାଚନ ପାଇଁ ତାଙ୍କ ନାଁରେ ମୋହର ମାରିଛି ବିଜେପି। ସେହିପରି ପଦ୍ମପୁର ଲଢ଼େଇ ପାଇଁ ପ୍ରାର୍ଥୀ ରିପିଟ୍ କରିଛି କଂଗ୍ରେସ। ସତ୍ୟଭୂଷଣ ସାହୁଙ୍କୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବ ଦଳ। ତାଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 2019 ନିର୍ବାଚନରେ ସେ ପ୍ରାର୍ଥୀ ହୋଇଥିଲେ। ତାଙ୍କୁ ମିଳିଥିଲା 32,787 ଭୋଟ। 2009ରେ ବି ପ୍ରାର୍ଥୀ ହୋଇଥିଲେ, କିନ୍ତୁ 2014ରେ ନିର୍ବାଚନ ଲଢ଼ିନଥିଲେ ସତ୍ୟଭୂଷଣ। ଅନ୍ୟପଟେ ଦିନେ ଦୁଇ ଦିନ ଭିତରେ ବିଜେଡି ପ୍ରାର୍ଥୀ ଘୋଷଣା କରିପାରେ। ସୁପ୍ରିମୋ ସବୁ ଦିଗକୁ ବିଚାର କରି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ବୋଲି ଦଳ କହିଛି।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱକୁ, ଯେଉଁମାନେ ମୋ ଉପରେ ଆସ୍ଥା, ଭରସା, ବିଶ୍ୱାସ ରଖିକି ପଦ୍ମପୁର ଉପନିର୍ବାଚନ ପାଇଁ ମୋ ନାମ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ପ୍ରତିଶ୍ରୁତି ମଧ୍ୟ ଦେଉଛି, ଯେଉଁ ଭରସା ବିଶ୍ୱାସରେ ସେମାନେ ମୋତେ ପ୍ରାର୍ଥୀ କରିଛନ୍ତି ପଦ୍ମପୁରରେ, ତାଙ୍କର ଭରସା ଏବଂ ବିଶ୍ୱାସକୁ ମୁଁ ଅକ୍ଷୁଣ୍ଣ ରଖିବି ଏବଂ ପଦ୍ମପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବି।
ପାର୍ଟି ତରଫରୁ ଯଦି ସମସ୍ତ ପ୍ରକାର ସାହାଯ୍ୟ କରାଯାଏ, ତାହେଲେ ମୁଁ ତ ଜିଣି ବୋଲୁଛି। ମୁଁ ହାରିବା ପାଇଁ ଲଢ଼ିବି କି? ତିନି ତିନି ଥର ମୁଁ ଜିଣିଛି। ଉଭୟ ଆମର ମୁଖ୍ୟ ପ୍ରୟାସ, ସେମାନେ ଦୁଇ ଜଣ ଯାକ ଗୋଟିଏ, ସେ ଦୁଇଟା ଅଲଗା ନୁହଁ, ସେମାନେ ଗୋଟିଏ। ଦରକାର ପଡ଼େ ସେମାନେ ଗୋଟିଏ ହେଇଯିବେ, ଆମ ସହିତ ଲଢ଼େଇ ହେବ ସେମାନଙ୍କର।
ନାଇଁ, ସେ ସବୁ କଥାକୁ ବିଚାରକୁ ଦଳ ନେବେ, ସବୁ କଥା ଚିନ୍ତା କରେ, ଯେଉଁଟା ଦଳ ପାଇଁ ଉପଯୁକ୍ତ ହେବ, ଯେଉଁ ପ୍ରାର୍ଥୀ ଆମ ଦଳକୁ ବିଜୟ ସୁନିଶ୍ଚିତ ହେବ, ସେଭଳିଆ ପ୍ରାର୍ଥୀ ନିଶ୍ଚିତ ଭାବରେ ବାଛିବେ ଏବଂ ଘୋଷଣା କରିବେ। ନାଇଁ, ଦେଖନ୍ତୁ, ସବୁବେଳେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିଲା ବେଳେ ନିଜର ଷ୍ଟ୍ରାଟେଜି ଠିକ୍ ଭାବରେ କରେ ଏବଂ ପୁରା ପରିଶ୍ରମ, ପୁରା କଷ୍ଟ କରିକି ସବୁ ଚେଷ୍ଟା କରନ୍ତି, ପ୍ରତ୍ୟେକ ଦଳର କର୍ମୀଠୁ ଧରି ନେତା ପର୍ଯ୍ୟନ୍ତ ସମସ୍ତେ। ସେଥିପାଇଁ ଏଥର ବି ସେଇଭଳିଆ ହେବ।
2014 ଓ 2019 ବିଧାନସଭା ନିର୍ବାଚନରେ ପଦ୍ମପୁରରେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଛି। 5000 ଭିତରେ ରହିଛି ଭୋଟ ବିଜୟ ବ୍ୟବଧାନ। କଂଗ୍ରେସ ମଧ୍ୟ ନିଜର ଦବଦବା ଜାହିର କରିଆସୁଛି। ଉପନିର୍ବାଚନରେ ସବୁ ଦଳ ନିଜ ପତିଆରା ଦେଖାଇବାକୁ ଗୋଟି ଚାଳନା ଆରମ୍ଭ କରିଛନ୍ତି। ପଦ୍ମପୁର ବିଭିନ୍ନ ଜୋନ୍ରେ ପହଞ୍ଚି ସାଂଗଠନିକ ସ୍ଥିତି ମଜବୁତ କରିବାରେ ଲାଗିଛନ୍ତି ବିଜେଡିର ବହୁ ହେଭିୱେଟ୍ ନେତା। ପଦ୍ମପୁର ବ୍ଲକର ଚକାଖୋଳାରେ ବିଜେଡି କରିଛି ବିରାଟ କର୍ମୀ ସମ୍ମିଳନୀ। ଦୁଇ ଜଣ ସରପଞ୍ଚ, ତିନି ଜଣ ସମିତି ସଭ୍ୟଙ୍କ ସମେତ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ଲୋକ ଜାଣିଛନ୍ତି, ପଦ୍ମପୁର ଅଞ୍ଚଳର ଲୋକ ସଚେତନ ଲୋକ, ସଜାଗ ଲୋକ। ସେମାନେ ସବୁ କଥା ଜାଣନ୍ତି, ତାଙ୍କୁ ବିଶେଷ କିଛି ବୁଝେଇବାର ଆବଶ୍ୟକତା ନାହିଁ। ସେମାନେ ମର୍ମେ ମର୍ମେ ଅନୁଭବ କରନ୍ତି।
ଲୋକେ ବହୁତ ଉତ୍ସାହିତ ଅଛନ୍ତି ନିର୍ବାଚନକୁ, ଉପନିର୍ବାଚନକୁ ନେଇକି ଏବଂ ବିଜୁ ଜନତା ଦଳ ସପକ୍ଷରେ ମତଦାନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଚାଷୀ ଭାଇମାନେ ବିଶେଷ କରି ଉତ୍କ୍ଷିପ୍ତ ହେଇକି ଅଛନ୍ତି କେନ୍ଦ୍ର ସରକାରଙ୍କ ଉପରେ ଫସଲ ବୀମାକୁ ନେଇକି ଏବଂ ସେ ସମ୍ବନ୍ଧରେ ଆମେ ଆମ କର୍ମୀ ଭାଇମାନଙ୍କୁ ଏବଂ ସମସ୍ତ ଅବଗତ କରାଇଛୁ ଏବଂ ଲଢ଼େଇକୁ ଜୋରଦାର କରିବା ପାଇଁ ଆହ୍ୱାନ ଦେଇଛୁ।
2024 ସାଧାରଣ ନିର୍ବାଚନ ପୂର୍ବରୁ ପଦ୍ମପୁର ଉପନିର୍ବାଚନ ତିନି ରାଜନୈତିକ ଦଳ ପାଇଁ ଏସିଡ୍ ଟେଷ୍ଟ ଭଳି। କାହାର କେତେ ଦମ୍ ପଦ୍ମପୁର ରେଜଲ୍ଟରୁ ସ୍ପଷ୍ଟ ହେବ। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।